ପଖାଳର ଯୋଗ ଦେଖିକି, ପାଗ ଯୋଗ ମୋତେ ଲୋଭ ହେଲାଣି, ଲୋଭ ହେଲାଣି ଖାଇବା ପାଇଁକି। ତା ଦେହରେ କ'ଣ ଚକଟୁଛ?
ଲଙ୍କା, ଲେମ୍ବୁ, ରସୁଣ।
ଆଉ କ'ଣ?
ଲୁଣ, ଏସବୁ ପକେଇଲେ ପଖାଳର ଚାରମଟା ବଢ଼ିଯାଏ, ଖାଇବାକୁ ମସ୍ତ ଲାଗେ।
ଆଙ୍କର ଖାଇବା ଦେଖିକି
ଆହୁରି ଖାଇବାକୁ ଇଚ୍ଛା ହୁଏ। ଦରକାର ଆଉ ଲେମ୍ବୁରେ ରସ ଥିବା ଦରକାର, ନହେଲେ ମଜା ଲାଗିବନି।
ଏଇଟା ଆଣିଛ ଦେଶୀ ଲେମ୍ବୁଟା?
ହୁଁ, ହେଲା ଦେଶୀ ଲେମ୍ବୁ, ମୋ ଶାଶୁ ପଠେଇଛନ୍ତି।
କେତେ ଲେମ୍ବୁ ଫଳୁଛି ନା, ବାପରେ, କେତେ ଜଳ ବାହାରୁଛି ତା ଦେହରେ ଦେଖୁଛ ଲେମ୍ବୁରୁ। ସେତିକି ଚିପୁଡ଼ା, ଆଉ ଚିପୁଡ଼ାନି, ଆଉ ଅଛି।
ଭଲ ଲାଗିବ ନା।
ଦେଶୀ ଲେମ୍ବୁ ଚିପୁଡ଼ିଲେ ପିତା।
ଆଉ ଗୋଟେ ଦେଖୁଛି।
ସେତିକି, ସେ ଦେଖ ଖଟା ହେଇଯାଇଥିବ ପୁରା ଭାତ।
ନାଇଁ, ହେଇନଥିବ।
ତ ଏଥିରେ ଏଇ ଭାତରେ ପଡ଼ିଛି ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ ଆଉ ଲେମ୍ବୁ, ଲୁଣ ଏଇଟା ପଡ଼ିକି ପାଗ ହେଇଗଲା ଭାତଟା।
ଲୁଣ।
ଆକୁ ଦେଖିଲାରୁ ମୋର ପାଟିରେ ଲାଳ ଆସିଗଲାଣି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ସେଥିପାଇଁ ଆସି ବସିଯାଇଛି ତାଙ୍କ ପାଖରେ ଖାଇବି ମୁଠେ।
ରସୁଣଟାକୁ ଛେଚିକି ପକେଇବ, ନହେଲେ ମଜା ଲାଗିବନି।
ଆଉ ମିକ୍ସଚର, ଆଉ ଏଠି ହେଉଛି ପୁରା ଚୁନା ଚିଙ୍ଗୁଡ଼ି, ଯେଉଁ ଧୋଇଆ ଚିଙ୍ଗୁଡ଼ି ଯେଉଁ କୁହନ୍ତି, ପୁରା ଛୋଟ ଟିକି ଟିକି, ପୁରା ଏତିକି ଟିକି ଟିକି ପୁରା ଚୁନା ଚିଙ୍ଗୁଡ଼ି, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ପଡ଼ିକି ଏଇଟା ଛେଚା ହେଇଛି। ତ ଆଙ୍କର ଖାଇବା ଦେଖିକି ମୋତେ ଲୋଭ ହେଲାଣି, ମୁଁ ବସିକି 2 ଗୁଣ୍ଡା ଖାଇଦେବି ଆଙ୍କ ସାଙ୍ଗରେ। ଆଉ ସକାଳୁ ସକାଳୁ ପଖାଳ ମୁଠେ ଆଉ।
ଆସ, ଯାହାର ଇଚ୍ଛା ଅଛି ଖାଇବା ଆସ। ସକାଳୁ ସକାଳୁ ଥଣ୍ଡା ଭଲ।
ଟେଷ୍ଟ।
ରାଗ କମିଗଲା।
ଆଉ ଲଙ୍କା ନେବ?
ଟାଣ ଟାଣ ଜାଣିବ।
ଗୁଡ୍ ବୟ, ଡାକି ଡାକି ଲେଖ।
ଏବେ ଜାଣିଲ ପଖାଳଟା ହେଲା ପଖାଳ ଭଳିଆ ରାଗ ନହେଲେ ମଜା ଲାଗିବନି।
ମାନେ ଯୋଉ ଚିଙ୍ଗୁଡ଼ି ଛେଚାକୁ ପଖାଳ।
ମିକ୍ସଚର।
ମିକ୍ସଚର ମୋତେ ଭଲ ଲାଗୁନି, ମିକ୍ସଚରଟା ଟେଷ୍ଟ ଲାଗୁନି।
ବହୁତ ରହିଗଲାଣି।
ନା, ମୁଁ ଏବେ ତ ଖୋଲିଥିଲି, ବହୁତ ଦିନ କୋଉଠି ରହିଗଲାଣି, ଏଇଟା ଏବେ ଖୋଲିଥିଲି।
ମୁଁ କଥା ଥିଲି ନା।
ସେଇଟା ମୁଁ ଢାଳିକି ଏଇଟା ଏବେ ଖୋଲିଥିଲି। ହଁ, ସେଇଟା ଯୋଉ କହୁନଥିଲା ବେଶୀ ଥିଲା, ସେଇଟା ଢାଳିକି।
ଦୋକାନ କଥା ରହିଯାଇଥିବ।
ଏ ଟେଷ୍ଟ ନାହିଁ ମିକ୍ସଚରର, ଦୋକାନ ରହିଲେ ମୋର ଟେଷ୍ଟ ଲାଗିବ ନା। ଅଛି ତା।
ସେ କଣ ମାଛ ନେଇଯିବ ଆଉ।
ସିଏ ବି ଚିଙ୍ଗୁଡ଼ି ଛେଚା ନେବେ।
ତାକୁ ସରିଯାଇଥିବ।
ହଁ, ତ ମୋର ପଖାଳ ଖିଆ ସରିଗଲା। ମୁଁ ଏତିକି ଖଣ୍ଡେ ପଖାଳ ଖାଇଦେଲେ ମୋର ଦିଲ ଖୁସି। ଟିକେ ତୋରାଣି ପିଇଦେଲେ, ତାଙ୍କ ଖାସ କରି ତାଙ୍କ ପତିଦେବଙ୍କର ପାଗ ଯୋଗ ଯେଉଁ ପଖାଳର ମୋତେ ବହୁତ ଟେଷ୍ଟ ଲାଗେ। ମୁଁ ଖାଇଦେଲି, ତୋରାଣି ପିଇଦେଲି, ସେ ତାଙ୍କର ଖାଉଛନ୍ତି। ଆଉ ଦୁଇଟା ଭାତ ଦେଇଦେଲି, ଯେହେତୁ ମୁଁ ଖାଇଦେଲି ତାଙ୍କ ଭାତ ସରିଗଲା, ତାଙ୍କୁ ଆଉ ଦୁଇଟା ଭାତ ଦେଇଦେଲି, ସେ ଖାଉଛନ୍ତି। ଦେଖ, ଏଠି ମୋ ପୁଅ ବସିକି ପାଠ ପଢ଼ୁଛି, କହୁଛି ମାମା ମୋତେ ଦେଖଉନ। ଗୁଡ୍ ବୟ ହେଇକି ପାଠ ପଢ଼ୁଛି। ବସିକି ପାଠ ପଢ଼, ବସିକି, ସେମିତି ନାହିଁ। ତୁ ତାହେଲେ ଗୁଡ୍ ବୟ କ'ଣ? ହୁଁ, ଗୁଡ୍ ବୟ ଯଦି ବସିକି ପାଠ ପଢ଼। ଲେଖିଦେ, ଲେଖିଦେ। ଲେଖିଯା, ଲେଖିଯା, ପାଠ ଲେଖିଯା, ତାପରେ ଦେଖେଇବି। ପତିଦେବ ତାଙ୍କର ଖାଉଛନ୍ତି, ଖାଇସାରନ୍ତୁ, ଉଠା ଉଠି କରିବି ଅନ୍ଧ। ସେ ଖାଇସାରିଲା ପରେ ଦେଖିବା ସେମାନେ କ'ଣ କରୁଛନ୍ତି ମାଝି ସବୁ। ସୋନାଲି ମୋତେ ଗୋଟେ ହାପି ହାପି ବିସ୍କେଟ୍ ଦେଇକି ଯାଇଥିଲା, କହିଲା ଦିଦି ଖାଇଦିଅ, ତାକୁ ବି ଭୋକ ଲାଗୁଥିଲା ଜୋରସେ। କ'ଣ କରୁଛନ୍ତି ମାଝିଆ ଦେଖିବା। ଚାଲିଛି ହେଇ ନଙ୍ଗୁଳି ହେଇକି ପଡ଼ିଛି। ଏ ନଙ୍ଗୁଳି, ତୁ ନଙ୍ଗୁଳି ମା, ଲାଇଟ୍ ଦେଖାଉନି ଘରେ।
ଲାଇଟ୍ଟା ଲାଗିବ।
ବୋଲେ କ'ଣ ଲୋ ଗୁଣ୍ଡୁରି, ଗୁଣ୍ଡୁରି ସକାଳୁ ଉଠିକି ହସିଦେଲା, ହସିଦେଲା ଗୁଣ୍ଡୁରି। ଆ ଯିବା, ଆ ବୁଲିବାକୁ ଯିବା, ଆ ମିଶୁ। ସିଏ ବି ଜାଣିଲାଣି ଫୋନ କୋଉଠି, ଅନଉଛି ପୁରା ଫୋନ। ଆ ଯିବା ବୁଲିବାକୁ ଯିବା, ଆ ଆ ବୁଲିବାକୁ ଯାଇନି, ଆସୁନୁ, ଆ ଲୋ ଜୀବନ ହେଲେ ମନା କରୁଛି, ଆ ଆ ଯିବା ଆ। କ'ଣ ବେକ ପେନ୍ ହେଉଛି? ଓହୋ, ଭାଇ ପଖାଳ ଖାଉଥିଲେ, ତାଙ୍କ ସାଙ୍ଗରେ ଖାଇଦେଲେ।
ସେପଟୁ ଲାଇଟ୍ଟା ପଡୁଛି, ତାକୁ ଦେଖାଯିବ।
ଓହୋ।
ଲୋ, କି ଟେଷ୍ଟ ଲାଗୁଛି ଲୋ ଚୁନା ଚିଙ୍ଗୁଡ଼ି।
କଣଟା ଟେଷ୍ଟ?
ଚୁନା ଚିଙ୍ଗୁଡ଼ି ଛେଚା ଆଉ ପଖାଳ ଭାତ।
ହଁ।
କି ଟେଷ୍ଟ ଭାଇ! ଖାଉଥିଲେ, ମୋତେ କହିଲେ ଖାଇବା ଆସୁନ ଟିକେ। ମୁଁ ଖାଇଦେଲି ଟିକେ ଖଣ୍ଡେ ଭାତ ଖାଇଦେଲି, ଭାତ ତୋରାଣି ଖାଇଦେଲି। ସେ ତାଙ୍କୁ ଖାଉଛନ୍ତି ବସିକି। ଆଉ ସୋନାଲିର ଟିକେ ମନଟା ଦୁଃଖ, ତା ବେକ ସଣ୍ଡା ବିନ୍ଧା ହେଉଛି, ପେନ୍ ହେଉଛି, ମନ ଦୁଃଖ ନୁହଁ, ପେନ୍ ହେଉଛି ତାର। ଗେଲୁ ହଉଛୁ, ମିଶୁ ମିଶୁନି। ହଁ, ହେଇ ହେଇ ହେଇ, ଉପରକୁ ମୁଣ୍ଡ ଟେକି ହଉନି, ହଉନି, ମୁଣ୍ଡ ଟେକି ଆସୁଛି କେମିତି? ସବୁ ଖାଲି ଖାଇବ ଯୋଉ ମୋ ହାତରେ ଆଗଲ, ମୁଁ ପଖାଳ ଖାଇଯିବା। ଆସେ ଦେଖ, ଆସେ ଟିକେ କରିଦେ ଆଙ୍କର। ହଉ, ଟ ଢ ପରେ ମୂର୍ଦ୍ଧେଣ କଣ କଣ? ତ ଥ ଦ ଧ ତ ଥ ଦ କାଇଁ? କଣ ଲେଖିଛୁ? ମାନେ ମୁଁ ଜାଣିପାରୁନି ତୋ ଲେଖା। ଦେଖେ, କଣ ଏଇଟା? ରହିଥା। ଟ ଢ ମୂର୍ଦ୍ଧେଣ ତ ଥ, ଏଇଟା କ'ଣ?
ଏଇଟା ଆରେ ଏଇଟା ବା ସେଇଟା।
ତ ଥ, ତାହେଲେ ଦ ଦ କାଇଁ? ଦ ଲେଖିନି ଦେଖେ।
ଆରେ ସେଇଟା ଦ ହେଇଛି ବା।
ଏଇଟା ଧ। ହଁ, ଦ ଆକାରେ ଦା, ଧ ଆକାରେ ଦା, ଦନ୍ତ ପ ଆକାରେ ପା, ଫ ଆକାରେ ଫା।
ଆଜି।
କାଲି କୋଉଠି ବସିଥିଲୁ?
କାଲି ଆଗରେ।
ଭେରି ଗୁଡ୍। ହଉ, ଲେଖିଯା, ଫ ଆକାରେ ଫା ଲେଖିଯା। 8:30 ହେଇଯିବ, 9ଟାରେ ବାହାରିବୁ। ବାହାରିଲ?
ୟେସ୍।
ଯିବ ନା?
ହଁ।
ଆଜି ବା ଗୁରୁବାର।
ତମର ତ ସେଟା ଗୁରୁବାର ଆଇଁଷ ଖାଇଛ ଆଉ।
ଏ ହେ, କାଲି ତ ତମେ ମୋତେ ପଇସା ଦେଇନଥିଲ ଗୁରୁବାର।
ହଁ?
ଗୁରୁବାର ପଇସା ଦେଇନଥିଲ।
रात गई बात गई।
ଆଜି
କାଲି ମନା କରିଦେଇଥାନ୍ତା ନା, ଆଜି ମିଳିବନି।
ହଁ, କେତେ ଟଙ୍କା ଦଉଛ କି? ଦିଅ, ଆସି ସେଇତ ଗୁରୁବାର ପଇସା।
मम्मी को दो दो टंका।
2 ଟଙ୍କା, 2 ଟଙ୍କା ମିଳିଲା।
मेरी मम्मी को 2 ଟଙ୍କା।
ହେଲୋ, 2 ଟଙ୍କା ହେଲୋ।
मुझे भी 1 टंका दो।
ହଁ, ତୁ ଲେଖିଦେ, ଲେଖିଦେ ବାବା, ପାଠ କମ୍ପ୍ଲିଟ୍ କଲେ ସ୍କୁଲ ଯିବ ଏଇନା। ଆଉ
ମତେ ଡେରି ନ କର, ମୁଁ ଯିବି ପରା ଭୁବନେଶ୍ୱର।
ବୋପା।
କି ଗୀତ ରେ, କି ଗୀତ, କି ଗୀତ ରେ।
ଆଉ ଟଙ୍କାଟା ଦେଇଦିଅ।
ହୁଁ?
ଟଙ୍କାଟା।
ଦିଅ ଦିଅ, ଏ ଟଙ୍କାଟା ଦିଅ।
ଆଉ ମୋତେ କାଲି ଗୁରୁବାରର ପଇସା ଦିଅ।
ନା, କାଲି ଗୁରୁବାର କାଇଁ ମାଗିବ?
ମୁଁ ଭୁଲି ଯାଇଥିଲି ବୋଲି କ'ଣ ତମେ ଦବନି?
ତମ
କୋଉ ଯାଏଁ ଗଲା?
ଲାଖି।
ଲେଖ, ଲେଖ, ଲେଖ।
Good luck, good luck.
ଓ ଦେଖିଲ, ଏଡ଼େ ବଦମାସ ଅଛନ୍ତି ସେମାନେ। ଦେଖ, ଯୋଉଟା ମୁଁ ସାଇନ୍ ମାରିଛି ତାକୁ ଦେଖୁନାହାନ୍ତି, ଯୋଉଟା ସେ ଅଛି ତାକୁ ଦେଖୁଛନ୍ତି, ହେଲା।
ହୁଁ, ତମର ଯୋଉଟା ରହିଛି ନା, ତମର ଯୋଉଟା ମାନେ ଚଢିଛି ଇଏରେ, ସେଇଟା ଦେଖିବେ ସିଏ। ସେ କାହିଁ ଦେଖିବେ ସେଇଟା?
କଣ?
मेरा दिल और तुम हो कहाँ।
मैं हूँ यहाँ।
साहसी मैंने देखा नहीं।
ତମେ ଗୀତରୁ ଫାଳେ ଫାଳେ ବୋଲୁଛ, ତମେ ଦେଲ ମତେ।
ବାବା, ଏମିତି ଗୀତ ନା।
ମୁଁ ଫାଳେ ଫାଳେ ବୋଲେନି, ଗୀତରୁ ଅଧାରୁ ବାହାରେ। ତ ତମେ କ'ଣ ଗୋଟେ ଗୀତ ଗାଅ, ମୁଁ ଫାଳେ ଫାଳେ ଗାଇବି।
ବୋପା, ମତେ ଗୀତ ଆସେନି।
ଆଉ କାଲି ଗୀତ
ଆମକୁ ଗୀତ ଆସିବ, ବିଲକୁଲ ଆସିବ।
ଘଣ୍ଟା ଏ ଘଣ୍ଟାଟା ବାହାରିଛି, ନେଇଯାଅ ଏକାଥରେ। ଅବି ନବନି?
ତାପରେ କୁଆଡ଼େ ବୁଲିବୁ?
ଟିକେ କଞ୍ଜୁସ ମକିଚୁସ।
ଦେଖନ୍ତୁ।
25 ଟଙ୍କା ଦେଲେ।
କାଲିର ପଇସା ଆଜି ଦେଇଛି, ଆପଣମାନେ ସାକ୍ଷୀ ରହିବେ।
ଗୁରୁବାର ମୁଁ ରଖେ ତାଙ୍କଠାରୁ ସବୁବେଳେ 50 ଟଙ୍କା ଲେଖା। ତ କାଲି ଯେହେତୁ ରଖିନଥିଲି, ରହିଥା, ଯେତେବେଳେ କାଲି ଯେହେତୁ ରଖିନଥିଲି, ମୋର ମନେ ନଥିଲା, ତ ମୁଁ ଆଜି ରଖିଦେଉଛି ଆଉ।
ବାବା, ମତେ ବି ଗୋଟେ ଦିଅ। ବାବା, ମାମା, ଦେଖ ବାବାକୁ।
ସ୍ମେଲ୍ ହେଉଛି। କାଲି ଯାଇଥିଲ ବଜାର? ସେଇଟା ଦରଘା ବଜାର ଖୋଲା ଥିଲା, ଆଉ ଯାଇଥିଲେ ହେଇଥାନ୍ତା ସେଠି। ଯାଇଥିଲେ ସେଇପଟେ?
ଆମେ ସେପଟେ।
ସେପଟେ ଯାଇନବା, ନେଇ ଆସିବ ଗୋଟେ। ସେ ଭାରି କଡାଳିଆ ସ୍ମେଲ୍ ତାର, ମୋ ମୁଣ୍ଡ କ'ଣ ହଉଛି ତା ସ୍ମେଲ୍ରେ।
ମଧୁବାବୁ ମଧୁବାବୁ ସହଜ କୃଷ୍ଣ ନଗର ବୁକିଂ ଫୋନ୍ କଲେ 4ଟା ବେଳକୁ ବୁକିଂ କରିଦେବ। ସେ ବୁକ୍ 4ଟାରେ ଫୋନ୍ କରିଦେବ, ଫୋନ୍ ବୁକିଂ।
ଆଜି? ଆଜି ନେଇକି ଯିବ ବାବାଙ୍କୁ?
ହଉ ହଉ, ମୁଁ ଆସୁଛି, ହେଲା। ଓକେ, ବାଏ ବାଏ। ବାବା ବରା ଦେଇଦବ।
ଖା, ପଖାଳ ଖାଇକି ପୁଣି ବରାରେ ଇଚ୍ଛା ଅଛି, ଯାଉଛି ତମକୁ ବରା ଦେଇଦିଏ। ଲେଖିଯା, ଲେଖିଯା। ଆହୁରି ଆହୁରି ଇଚ୍ଛା ଥିଲା ଖାଇବାକୁ। ସେ କହୁଥିଲେ, କହିଲେ ବାବା କହିକି ଯାଇଛନ୍ତି ବରା ନେଇକି ଆଇଲେ ମୁଁ ଭାତ ଖାଇବି।
ମୁଁ ଦେଖିଲେ ଶଳା ଗେଦୁ ଆଜି ଖୋଲିନି ଆଜି। ମୁଁ ଯାଇଥିଲି, ଫେର ଚାଲି ଚାଲି ଯାଇକି ସେଠୁ।
କୋଉଠୁ ନେଇକି ଆଇଲ ଯାଇକି ଦରକାର?
ସେ ସାମ୍ନାରେ ଠେଲା ଗାଡ଼ି ବାହାରେ।
ଆଚ୍ଛା, ହଁ, ତାର ଇଟିଲିଟା ବି ଭଲ ଟେଷ୍ଟ ଯେ। ତରକାରୀ ତାର ନୁହଁ ତ? ତା ତରକାରୀ? ତା ତରକାରୀ।
ହଁ।
ହଁ, ସେଉ ଫେଉ ପକେଇକି ଦଉଛି ନାଇଁ?
ଆଳୁ ପକେଇ ଦଉଛି, ଆଳୁଦମ ପକଉନି।
ହଁ, ସେ ସେଇଆ କହୁଥିଲେ, କହିଲେ ବରା ଆଣିଲେ ବାବା ଖାଇବି, ଅନେଇକି ଠିଆ ହେଇଥିଲେ। ମୋର ପଖାଳ ଚିଙ୍ଗୁଡ଼ି, ଚୁନା ଚିଙ୍ଗୁଡ଼ି ଆଣିଥିଲେ, ଛେଚା ଖାଇଲେ, ତଥାପି ସେ ବସିଥିଲେ ଅନେଇକି।
ମୁଁ କହି ଯାଇଥିଲି ଆଉ।
ହଁ, ଦୁବ ନେଇଛ?
ହୁଁ।
ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome my channel Dilip Dipali vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଶୁକ୍ରବାର, ତ ସକାଳୁ ପତିଦେବ ଖାଇକି ପଳେଇଗଲେ ସେ ତାଙ୍କର। ଆଉ ମୁଁ ପୁଅ ବି ତାର ଖାଇକି ସ୍କୁଲ ପଳେଇଲା। ସେ ସକାଳେ ଗୋଟେ ଚିତଉ ପିଠା ଖାଇଥିଲା, ଆଉ ଯିବା ପୂର୍ବରୁ ଇଟିଲି ତରକାରୀ ସେ ଖାଇକି ଗଲା। ବାବା ବି ଖାଇସାରିଲେଣି। ଆଉ ପତିଦେବ ତାଙ୍କର ପଖାଳ ଆଉ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଆଣିଥିଲେ, ଚିଙ୍ଗୁଡ଼ି ଛେଚା, ପଖାଳ ଆଉ ମିକ୍ସଚର୍ ସେ ଖାଇକି ଗଲେ। ଦିଅର ବି ସେ ତାଙ୍କର ଖାଇକି ଗଲେ ଗୋଟେ ଚିତଉ ପିଠା ଆଉ ରୁଟି ଗୋଟେ, ଏମିତି ମିଶେଇକି ସେ ତାଙ୍କର ଖାଇକି ଗଲେ। ଆଉ ସୋନାଲି ସେ ଗୋଟେ ବିସ୍କେଟ୍ ଖାଇଛି ପ୍ୟାକେଟ୍। ମୁଁ ପତିଦେବ ଖାଇଲା ବେଳେ ମୁଁ ତାଙ୍କ ସାଙ୍ଗେ ମୁଠେ ପଖାଳ ଖାଇ ଦେଇଥିଲି ସକାଳେ। ତ ଆସିକି ଏବେ ଆସିକି ହେଇଗଲାଣି 10:25 ହେଇଗଲାଣି। ତ ଆଉ ଖାଇନୁ। ମୁଁ ଅଳ୍ପ ମୁଠେ 4-5 ଗୁଣ୍ଡା ଏତିକି ଖଣ୍ଡେ ଭାତ। ସେ ଯେହେତୁ ପଖାଳ ଖାଇଲେ ମୋତେ ଡାକିଲେ, ଦିବାଲି ଆସ ଖାଇବ। ମୁଁ ତ ପଖାଳ ଦେଖିଲେ ତାଙ୍କ ସାଙ୍ଗରେ, ଖାସ କରି ସେ ଯେଉଁ ପାଗ କରନ୍ତି ପଖାଳର, ମୁଁ ଦେଖିଲେ ମୋର ଲୋଭ ସମ୍ଭାଳିବନି। ତ ମୁଁ ଯାଇକି ମୁଠେ ଖଣ୍ଡେ ପଖାଳ ଖାଇଦେଲି ତାଙ୍କ ସାଙ୍ଗରେ। ଆଉ କିଛି ଖାଇନୁ। ସୋନାଲି ଖାଇଥାନ୍ତୁ, ମୁଁ କହିଲି ଦେଖ ସବୁଦିନ ଲେଟ୍ ହେଇଯାଉଛି, ଝିଅକୁ ଗାଧେଇଲା ବେଳକୁ ସେ ଶୋଇପଡ଼ୁଛି, ଆମେ ଖାଇ ବସିଲା ବେଳକୁ ସେ ଶୋଇପଡ଼ୁଛି। ତ ମୁଁ କହିଲି ନାଇଁ, ତା କାମ ଆଗେ ସାରିଦେବା। ଝିଅକୁ ଗାଧୁଆ ପାଧୁଆ କରିଦେଲି, ସୋନାଲି ଝିଅକୁ ଖୁଆଉଛି। ଆଉ ତ ମୁଁ କହିଲି ମୁଁ ଯାଉଛି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତ ତାପରେ ଯାଇକି ଖାଇବୁ। ଆଉ ଏମିତି କଥା। ଆଉ ତ ଏମିତି ସବୁ କଥା। ତ ଯାଉଛି ଦେଖେ ସେ ଝିଅକୁ ଖୁଆଇ ସାରିଲାଣି କି ନାହିଁ। ଯଦି ଖୁଆଇ ସାରିଥିବ ତ ଯାଇକି ଆମେ ଦୁଇ ଯା ଯାକ ଖାଇଦେବୁ। ଦେଖେ ଝିଅ ଶୋଇପଡ଼ିଲା, ଖାଇବା ଶୋଇଛି ଏଠି। ଚିଙ୍ଗୁଡ଼ି ଚିଙ୍ଗୁଡ଼ିକି ନିଦ ହେଇଯାଇଛି ପୁରା। ଗାଧୋଇ ପାଧେଇ ହଁ ଯିବା ଖାଇଦେବା। ଚିଙ୍ଗୁଡ଼ି ଏଠି ଖାଇଛି, ଖାଇନେଲୁ ବେଶୀ ତ ପେଟ ନଖି ଯାଉଛି, ନିଦ ହେଇଗଲା ତାକୁ। ତୁମେ ଉଠିଲା ଚିଙ୍ଗୁଡ଼ି ତାର ଗାଧୋଇ ପାଧେଇ ଶୋଇଲା। ଏଣେ ଯଦି ଉଠେଇଦେବ କିଛି କାମ କରେଇଦେବନି, ସେ ତାର ଶୋଉ, ଆମେ ଯିବା ଖାଇଦେବା। ଆସେ, ଲାଇଟ୍ ଅଫ୍ କରିଦେଉଛି। ସବୁ ଏମିତି ସବୁ ଖାଇବା ଆମର। ଏଇଠି ସବୁ ପିଠା, ଚକୁଳି ଆଉ ଚିତଉ ପିଠା ପିମ୍ପୁଡ଼ି ଯାଉଛି। ଆଉ ଏଇଟା ହେଲା ଆଳୁଦମ, ସେଟା ଘୁଗୁନି, ଗୋଟେ ଚାମଚ ନେଇଯିବା। ଏମିତି ଆମେ ଚାଲିଲୁ ଦୁଇ ଯାକ ଖାଇଦେବୁ ଆଗେ। ଅଳ୍ପ ଅଳ୍ପ ସକାଳୁ ଖିଆ ହେଇଥିଲା। ମୁଁ ଟିକେ ହେଲେ ପଖାଳ ଖାଇଥିଲି, ସୋନାଲି ପୁଣି ବିସ୍କେଟ୍ ଖାଇଥିଲା, କିଛି ଖାଇନି। ତ ଏମିତି କଥା, ଖାଇଦେବା। ଏସବୁ ଖାଇବା ଆମର। ହଉ ରହିଯାଉ, ଯଦି ଖାଇସାରୁ ତମମାନଙ୍କ ସହିତ କଥା ହେଇଯିବ। ରୋଷେଇ ଘରକୁ ପଳେଇ ଆସିଛୁ। ଭାତ ଏଠି ଅଲରେଡ଼ି ବସିଯାଇଛି ଆଉ ଡାଲି ଏଠି ଭିଗା ହେଇକି ଥୁଆ ହେଇଛି। ଡାଲି ବସିବ। କ୍ଷୀର ବସିଛି, କ୍ଷୀର ଫୁଟିଗଲେ ଡାଲି ବସିବ। ଆଉ ଏଠି ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି, ଏଇଟା ଘଣ୍ଟା ହେବ, ଘଣ୍ଟା ହେଉଛି ଘାଣ୍ଟ। ଏଠି ଚିଙ୍ଗୁଡ଼ି ଅଛି ଆଉ କଖାରୁ ଡଙ୍କ ପଡ଼ିକି ଏଇଟା ଘାଣ୍ଟ ହେବ ଚିଙ୍ଗୁଡ଼ିଟା। ଆଉ ଏ ମାଛ ଥୁଆ ହେଇଛି, ମାଛ ଭଜା ହେବ, ଧୁଆ ହେଇକି ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି। ଏଇଟା ମାଛ ଭଜା ହେବ। ଆଉ ଚିଙ୍ଗୁଡ଼ି ଘାଣ୍ଟ, ମାଛ ଭଜା, ଡାଲି, ଭାତ। ଆଉ ଭାତ ଅଲରେଡ଼ି ବସିଗଲାଣି। ସେ ତାର ପିଆଜ ରସୁଣ ଛଡ଼ଉଛି ଆଉ ମୁଁ ଏଇଠି ସବୁ ଘାଣ୍ଟ ପାଇଁ ପରିବା ଧୋଇ ବସିଛି। ନେଇଛି ପିଆଜ ସେମିତି। ହଁ, କଟାକଟି କରିଦେବୁ ସବୁ, ସରିଲେ ଏକାଥରେ ପୁଣି ଗ୍ୟାସ୍ ପାଖକୁ ଯିବୁ ଦୁଇଟା ଯାକ, ରୋଷ୍ଟ ହବୁ ସେଠି ଚୁଲି ପାଖରେ। ଆଉ ପରିବା ଗୁଡ଼ାକ ସବୁ ଭାଜିଦେଲି। ଭାଜି କାଢ଼ି ସାରିଲା ପରେ ତାପରେ ମସଲା କଷିକି ଚିଙ୍ଗୁଡ଼ି ଘାଣ୍ଟଟାକୁ ବସେଇବି। ଆଉ ସେ ଜଳ ଏଇ ଭାଜି ହେଇଯାଉ ପରିବା ଗୁଡ଼ାକ, ଜଳ ଗୁଡ଼ାକ ଶୁଖିଗଲେ ତାପରେ କରିବି ଚିଙ୍ଗୁଡ଼ି ଘାଣ୍ଟ। ଚୁଙ୍ଗୁଡ଼ି ଆମର ଭଜନ ଗାଉଛି ସେଠି। ଆଉ ଗାଉଥିଲା ଠିକ, ଯେମିତି ମୋବାଇଲ ଦେଖେଇଲି ସେମିତି ପୁରା ମା ଚୁପ୍ ହେଇଗଲେ। ମିଶୁ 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 ମିଶୁ।
ମିଶୁ କାଇଁ, ମିଶୁ କାଇଁ? କେତେ ଖରା ଚୁଙ୍ଗୁଲି ଦେହରେ, କେତେ ଖରା ଲୋ ମିଶୁ। ମୁଁ ଯାଉଛି, ଆଜିଆ ବୁଲିଯିବା, ଆଲୋ ବୁଲିଯିବା, ଆ ଆଜିଆ ବୁଲିବାକୁ ଯିବା। ହଁ, ହାତକୁ ଧରୁଛି ଦେଖ, ବୁଲିବାକୁ ଯିବା କଥା କହିଲେ ହାତକୁ ଧରୁଛି। ବୁଲିଯିବା ମିଶୁ ମା, ବୁଲିଯିବା ମିଶୁ। ତୁ ନା ମିଶୁ, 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 ଏଇଟା ନେ, ଏଇଟା ନେ, ଏଇଟା ନେ। ଆଇସ୍କ୍ରିମ୍ କିଏ ଖାଇ? ଆଇସ୍କ୍ରିମ୍ କିଏ ଖାଇମ? କିଏ ଖାଇମ? କିଏ ଖାଇମ? ଏ ଗୁଣ୍ଡୁରିଟା ଆଇସ୍କ୍ରିମ୍ ଖାଇବ କି? ମିଶି ଆମର ଆଇସ୍କ୍ରିମ୍ ଖାଇବ? ମିଛ ନା କାଇଁ, ମିଛ ନା କାଇଁ? ଆଗକୁ ଯିବା। ଇଲୋ ହେ, ମୁତି ସାଇଲାଣି ବୋଧେ। ମୁତି ନା ଗିଗି କ'ଣ କରିଦେଇଛି? ପଛପଟିଆ ଗିଗି କରିଦେଇଛି ବୋଧେ। ଆଉ ହଁ ଲୋ, ହଁ ଲୋ, ମୁହଁଟା ଯେଡ଼ିକି ସୁନ୍ଦର, ପଛଟାକୁ ସେତିକି ଖରାପ କରିସାରିଲାଣି। ହଁ ଯା, ହଁ ଦେଖା ତ, ପ୍ୟାଣ୍ଟ ଖୋଲିଦେବା। ଦେଇଛନ୍ତି I, ଦେଇଛନ୍ତି ଡ୍ରେସ୍ ସାଙ୍ଗରେ ଚୁଚୁମା ଫ୍ରି ଦେଇଛନ୍ତି। ହେଁ, ଏଇଟା ଡ୍ରେସଟା, ଏଇଟା ଚୁଚୁମା ଫ୍ରି ଦେଇଛନ୍ତି। ଏଇଟାକୁ ଧରିକି ଖାଉଛୁ ତୁ? ହେଁ, ତୁ ଏଇଟାକୁ ଧରିକି ଖାଉଛୁ? ଏଇଟା କ'ଣ ଚୁଚୁମା ଦେଇଛନ୍ତି I? ହଁ, ଏ ଲଲିପପ୍ ଚକୋଲେଟ୍ ଏଇଟା। ହଁ, ଏଇଟା କ'ଣ ଧରିକି ଖାଇବା ହେଉଛି? ଇଏ କି ଅସନା କଥା!
ସୋନାଲି ଏଠି ମାଛ ଭାଜୁଛି ଆଉ ପୋଟଳ ପୋଡ଼ିକି ଥୋଇଛି, ଆମ ପାଇଁ ଟିକେ ଚଟଣି କରିବି।
ସବୁ ପାଟିରେ ପୁରା, ବୁଝିଲୁ? ତୋତେ I dress ଦେଇଛନ୍ତି ପିନ୍ଧିବାକୁ ନା ସବୁ କୋଉଠୁ ଡୋର, କୋଉଠୁ ଚକୋଲେଟ୍ ଖାଇଲା ଭଳିଆ ଖା। ସେଗୁଡ଼ା ନାଇଁ, ସେଗୁଡ଼ାକ ନାଇଁ। ଛି ଛି, ନେ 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 ନେ। ରେଡି ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ପୁରା ରେଡି। ବାସ୍ନା ମାନେ ଦେଶୀ ଚିଙ୍ଗୁଡ଼ିର କି ବାସ୍ନା ଆସୁଛି। ସୋନାଲି ମ୍ୟାଡ଼ାମ୍ ତାଙ୍କର ଫୋନରେ ବିଜି ଅଛନ୍ତି। ଆଉ ଆମର ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲା, ଏଟାକୁ ରଖିଦେବା, ଡାଲିଟା ବଘାରିଦେବା। ଆଉ ଫାଇନାଲି ରୋଷେଇ ସରିଗଲା। ଆଉ ଏଇଠି କଖାରୁ ଫୁଲ ପିଠଉ, କାଲିର କଖାରୁ ଫୁଲ ଅଳ୍ପ ଦୁଇଟା ଥିଲା, ଆଉ 4-5ଟା ଖଣ୍ଡେ, କାହିଁକିନା ପତିଦେବଙ୍କ ପାଇଁ ରଖିଥିଲେ, ସେ ହଠାତ୍ ଆସିଲେ, ଖାଇକି ପଳେଇଲେ ସାଙ୍ଗେ ସାଙ୍ଗେ, ଅଳ୍ପ ଖାଇଥିଲେ, ତ ତାଙ୍କ ପାଇଁ ରଖିଥିଲି ଆଉ ଫୁଲ, ତ ସେଇଟା କଖାରୁ ଫୁଲ ପିଠଉ ହେଇଗଲା। ଆଉ ଏଇଟା ମାଛ ଭଜା, ଏଇଟା ଡାଲି। ଡାଲି ଆମର ଯେତେ ଯାହା ହେଇଥାଉ ଡାଲିଟା ନିହାତି ଦରକାର। କେବଳ ମଟନ୍ ତରକାରୀ ଯେଉଁଦିନ ହେବ ସେଇଦିନ ଡାଲି ହୁଏନି, ନହେଲେ ସବୁଥିରେ ଆଉ ସବୁଥିରେ ଡାଲି ଦରକାର। ଏଇଟା ହେଲା ଚିଙ୍ଗୁଡ଼ି ଘାଣ୍ଟ। ଆର ଲାଇଟ୍ଟା କାହିଁକି ଲାଇଟ୍ ପଡ଼ିକି ଦେଖାଯାଉନି, କେମିତି ଫିକାଳିଆ ଦେଖାଯାଉଛି, ଭଲ ଦେଖାଯାଉନି। ଏଇଟା ହେଲା ଚିଙ୍ଗୁଡ଼ି ଘାଣ୍ଟ, ଏଇଟା ହେଲା ଭାତ, ଭାତ, ଚିଙ୍ଗୁଡ଼ି ଘାଣ୍ଟ, ଡାଲି, ଏସବୁ ରୋଷେଇ ହେଇଛି, ଦେଖେଇଦେଲି ତ। ଆଉ ଏଇଠି ପୋଟଳ ଦୁଇଟା ପୋଡ଼ିକି ରଖିଛି ମୁଁ, ଆଉ ତାକୁ ଖାଇଲା ବେଳେ ଟିକେ ଚଟଣି କରିକି ଖିଆ ହେବ। ଆଉ ହଉ, ଏବେ ରହିଯାଉଛି ଏଇଠି, ଖାଇଲା ପିଲା ବେଳେ ପୁଣି ଥରେ ଆପଣମାନଙ୍କ ସହିତ କଥା ହେବି। ଚିଙ୍ଗୁଡ଼ି ଘାଣ୍ଟ ଭଲ ଲାଗୁଛି? ଭଲ ଲାଗୁଛି। ଦେଶୀ ଚିଙ୍ଗୁଡ଼ି ସେଇ କଖାରୁ ଟଙ୍କା କାଲି ଆଣିଥିଲେ ତ। ଲାଇଟ୍ଟା ଦଉନ। ଆର ହଁ, ସାରୁ ପକେଇଛି ନା, ସେ ସାରୁ ମିଶି ଯାଇଛି ବୋଧେ, କ'ଣ ସିଝି ଯାଇଛି ଅଧିକା। ପୁରା ଦୋଇଆ ଚିଙ୍ଗୁଡ଼ି, ପୁରା ଚୁଇଁ ଚୁଇଁ ଚିଙ୍ଗୁଡ଼ି ବା। ହଁ, ଆରୁଷ ଆସିଲେ। ଗୋଟିଏ ଦୁଷ୍ଟ ପିଲା ଆସିଗଲା ସ୍କୁଲରୁ ଘରକୁ। ହଁ ହଉ, ତ କେତେ ଦିନ ଲାଷ୍ଟିଂ କରିଛି ବଟଲଟା ଦେଖାଯାଉ। ଅଭି କ'ଣ କହୁଛୁ? କିଛି ହେଇନି ବଟଲ। ଆ ଘରକୁ ଆ। ହେଲା କି କୋଉଠୁ ଇଏ ବ୍ୟାଗ୍ ଏମିତି କ'ଣ ଗଳେଇକି ଆସୁଛୁ? ଖାଇବା ବଢ଼ା ହେଇଯାଇଛି, ଖାଇବା ଷ୍ଟାର୍ଟ କରିଦେବା। ମାଛ ଭଜା, କଖାରୁ ଫୁଲ ପିଠଉ, ଆଉ ଏଇଟା ଘାଣ୍ଟ। ଆଉ ଏଇଟା ଆଜି ସମସ୍ତଙ୍କୁ ଟେଷ୍ଟ ଲାଗୁଛି। ଘାଣ୍ଟ ଭଲ ଲାଗୁଛି, ଚିଙ୍ଗୁଡ଼ି ଘାଣ୍ଟ ବାବାଙ୍କୁ ପୁରା ପସନ୍ଦ, ବାବା ଖାଇ ଦେଇଛନ୍ତି ଆଜି ସବୁ। ହଁ, ମିଶି ଯାଇଛି, ପକେଇଛି ବା କେତେ ସାରୁ ମିଶି ଯାଇଛି ସାରୁ। ହୁଁ, ପକେଇଛି। ଆଉ ଆରୁଷର ତ ମାଛ ଭଜା ହେଇଛି, ସେ ମାଛ ପାଇଁକି ଚିଲଉଥିଲା। ମୁଁ କହିଲି ନାଇଁ, ଅପାଙ୍କ ଘର ଦେଇଛନ୍ତି। ନା ନା, ଆମର ହେଇଛି, ଆମର ହେଇଛି, ଦିଅ। ଖିଆପିଆ ସରିଗଲା, ବାସନ କୁସନ ବି ଧୁଆ ସରିଗଲା, ସୋନାଲି ଗ୍ୟାସ୍ ପୋଛାପୋଛି କରିଦେଇଛି, ସବୁ କାମ ଶେଷ। ତେବେ ଚାଲିଲି, ପୁଅକୁ ଯାଉ ଟିକେ ଶୁଆଇଦେବି। ନ ଶୁଆଇବି ଯଦି ସେ ଶୋଇବନି, ଦିନେ ରାତିରେ ପୁଣି ଆଉ ପଢ଼ିବନି ଯଦି ନ ଶୋଇବ। ଆସ ବାବା, ଚାଲ, ସେଇଟା ଥୋଇଦେ।
ବାବା ଶୋଇଛନ୍ତି।
ମୁଁ ମୋ ମାମା ବାବା ପାଇଁ ଯୋଉ ରୋବୋଟ ଗୋଟେ ଗିଫ୍ଟ ବନେଇବି।
ତୁ ପାଠ ପଢ଼ିଲେ ସିନା ବନେଇବୁ, କେମିତି ବନେଇବୁ? ପାଠ ନ ପଢ଼ିଲେ କିଛି ନାହିଁ।
ଆଉ ସାଇଣ୍ଟିଷ୍ଟ ହେଇକି ବନେଇବି।
କିନ୍ତୁ ବାବା କ'ଣ ଆଜି ଭଲ ସୁନ୍ଦର ଦେଖାଯାଉଛନ୍ତି କ'ଣ? ବାବା କ'ଣ ବେଶୀ ହ୍ୟାଣ୍ଡସମ୍ ଲାଗୁଛନ୍ତି ଆଜି ଟିକେ, ଚୁଟି ଯୋଗୁରୁ, ଚୁଟି ଗୁରା ଯୋଗୁରୁ ବେଶୀ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ଗୋଟେ ଗନ୍ଧୁରା ପିଲା ମୁଁ।
ଶୋଇକି ଉଠିଲିଣି, ନିଦ କମ୍ପ୍ଲିଟ୍।
ନିଦ କମ୍ପ୍ଲିଟ୍ ହେଇଗଲା। ଆଉ ତମେ ଖାଇକି ଆସିକି ଶୋଇଲ, ଆମେ ଖାଉଥିଲୁ। ଚିଙ୍ଗୁଡ଼ି ଘାଣ୍ଟ ଭଲ ଲାଗିଲା?
5 ମିନିଟ୍ ଶୋଇଲେ ବି ମୋ ନିଦ କମ୍ପ୍ଲିଟ୍।
ଚିଙ୍ଗୁଡ଼ି ଘାଣ୍ଟ ଭଲ ଲାଗିଲା?
ମସ୍ତ ମସ୍ତ ହେଇଛି।
ଆଜି ଚିଙ୍ଗୁଡ଼ି ଘାଣ୍ଟ ସମସ୍ତଙ୍କୁ ବଢ଼ିଆ ଲାଗିଛି, ମାନେ ଦେଶୀ ଚିଙ୍ଗୁଡ଼, ଦେଶୀ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଘାଣ୍ଟ, ତାପରେ ଆଜି ମାଛ ଭଜା ବହୁତ ଦିନ ପରେ ହେଲା ଘରେ।
ଏ ମାଛ ଭଜା ହେଇନଥିଲା କି?
ନହେଲେ ମୁଁ ଖାଇନଥିବି।
ହୁଁ। ତମେ ତମେ ହଁ, ତମେ ଆସୁନ ତାପରେ ନାଇଁ, ଇଏ ଦିନରେ ଆସନ୍ତିନି ଯେଉଁଦିନ ମାଛ ହେଇଥାଏ।
ତାହେଲେ ମୁଁ ଖାଇନଥିବି, ମୁଁ ନଥିବି।
ଆଉ ରାତିରେ ସାର୍ଙ୍କର ମାଛ ଯିବନି। ମାଛ ଭଜା ହେଉଛି, ହେଲେ ଇଏ ଖାଇପାରୁନାହାନ୍ତି। କିନ୍ତୁ ମାଛ ଭଜାଟା ଆଜି ବହୁତ ଟେଷ୍ଟ ବି ଲାଗୁଥିଲା।
ହୁଁ।
ନାଇଁ, ତାର ସବୁ ମସଲା ଫସଲା ବହୁତ ଟେଷ୍ଟ।
ମାଛ ଭଜା କହୁଛି ପଖାଳ।
ହୁଁ।
ପଖାଳ ହେଇଥିଲା ଅଲଗା। ଖରାବେଳେ ଖାଇଥିଲେ, ସକାଳେ ଖାଇଥିଲେ ପଖାଳ ତ ସେଥିପାଇଁ ଆଉ ଇଚ୍ଛା କଲିନି, ଇଚ୍ଛା ଥିଲା।
ତ ଏମିତି କଥା। ଆଜି ସବୁ ବଢ଼ିଆ ଟେଷ୍ଟ ହେଇଥିଲା, ବାବାଙ୍କୁ ବି ବଢ଼ିଆ ଲାଗୁଥିଲା। ଚିଙ୍ଗୁଡ଼ି ଘାଣ୍ଟ ସବୁ ଖାଇ ଦେଇଥିଲେ ବାବା।
ମତେ ବି ଚିଙ୍ଗୁଡ଼ି ଘାଣ୍ଟ ଭଲ ଲାଗୁଥିଲା।
ବାବା, ତୁ ତ ଟୋଟାଲି ଚିଙ୍ଗୁଡ଼ି ଘାଣ୍ଟ ଚାଖିନୁ ବି।
ଖାଇଛି ବା।
ତୁ ମାଛ ଖାଇଛୁ ନା, ତାର ମାଛ ସେ ଖାଇଲା।
ଚିଙ୍ଗୁଡ଼ି ଘାଣ୍ଟ ଖାଇଛି।
ସେ ମାଛ ଆଉ ମାଛ ଭଜା, ଭାତ, ଭାତ ଡାଲି ମାଛ ଭଜା ସେ ତାର ଖାଇଲା।
ଚିଙ୍ଗୁଡ଼ି ଘାଣ୍ଟ ଖାଇଛି। ନାଇଁ, ଚିଙ୍ଗୁଡ଼ି ଘାଣ୍ଟ ଖାଇଛି।
ଏମିତି କଥା। ମୁଁ ଯାଉଛି ତାକୁ ଶୁଆଏ। ବାଳୁଙ୍ଗାକୁ ନ ଶୁଆଇବା ଯାଏଁ ଶୋଇବନି, ଆଉ ନ ଶୋଇବ ଯଦି ରାତିରେ।
ହାଇ ଫ୍ରେଣ୍ଡସ୍, मैं हो रही है। ये कौन है? कौन है तू? कौन है? तू कौन है? तू कौन है? तू कौन है? तू कौन है?
ହଉ, ଯାଉ ତାକୁ ଶୁଆଏ। ଏମିତି ହବ, ଏମିତି ହବ, ଆଉ ଭିଡ଼ିଓ କରେଇଦେବନି ଆଗକୁ, ଆଉ ଭିଡ଼ିଓ ବଢ଼ିବନି, ଏଇଠି ରହିଯାଉଛି।
क्रेटो, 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 क्रेटो।
ଯାଉ ତାକୁ ଶୁଆଇ ଦିଏ। ହଁ, ରାତି ଆସିକି 11:05 ହେଇଗଲାଣି, ଆଉ ଆମେ ଖାଇ ପିଇକି ପଳେଇ ଆସିଲୁ ସବୁ।
5 ହେଇଗଲାଣି।
ଆଜି ପୁରା ଫୁଲ୍ ଫ୍ୟାମିଲି ବସି ଯାଇଛୁ, ବାପା ମା ପିଲା ତିନି ଜଣ ଯାକ। ଆଉ
ଚକ୍ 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 ଚକ୍।
ଦେଖ ସେଇଟା, ସେଠୁ ପଳେଇ ଆସିଛୁ ଖାଇ ପିଇକି। ଆମେ ରୁଟି ଖାଇଲୁ, ରୁଟି ମାଛ ଭଜା, ଦିନର ମାଛ ଭଜା ଆଉ ଚିଙ୍ଗୁଡ଼ି ଘାଣ୍ଟ ଥିଲା ତ।
ମାଛ ଭଜା ସବୁ ହେଇଗଲା?
ହଁ।
ମୁଁ ତ ଅଧ କିଲୋ ଆଣିଥିଲି ମାଛ।
ହଁ, ଦି ଆଡ଼ୁ ହେଲା ନା, ଚିଙ୍ଗୁଡ଼ି ଘାଣ୍ଟ ହେଲା, ମାଛ ହେଲା, ଦି ଆଡ଼ୁ ହେଲା। ଗୋଟେ ଗୋଟେ ମାଛ ପିସ୍, ଗୋଟେ ଗୋଟେ ସବୁ ଖାଇଲେ।
ତାମାନେ ଖରାବେଳେ ମାଛ କେତେ ସବୁ ଗୋଟେ ପିସ୍ ଖାଇଥିଲ ଖରାବେଳେ?
ହଁ, ବାବା ଗୋଟେ ପିସ୍ ଖାଇଲେ। ଆମେ ଆଣିଥିଲୁ, ନାଇଁ, ଆମେ 2 ପିସ୍ ଆଣିଥିଲୁ।
ତମେ ଗୋଟେ ପିସ୍,
ପୁଅ ଗୋଟେ ପିସ୍ ଖାଇଲା, ସୋନାଲି ମୁଁ, ମୋର ତ ଚିଙ୍ଗୁଡ଼ି ବହୁତ ୱିକନେସ୍, ଚିଙ୍ଗୁଡ଼ି ମୁଁ ଖାଇଦେଲି। ଆଉ ମାଛ ଟିକେ ଟିକେ ଖାଇଥିଲୁ। ସୋନାଲି ମୁଁ ଗୋଟେ ପିସ୍ ମାଛ ଖାଇଥିଲୁ, ଇଏ ଆରୁଷ ଗୋଟେ ପିସ୍ ଖାଇଥିଲା ମାଛ।
ମୁଁ ସବୁ ପିସ୍ ଖାଇଛି।
ମୁଁ 2 ପିସ୍ ଖାଇଛି ଖରାବେଳେ ଗୋଟେ, ରାତିରେ ଗୋଟେ।
ମୁଁ ନା ସବୁ ପିସ୍ ଖାଇଛି।
ହଉ ହଉ, କଥା ହଉଛି, ଚୁପ୍ ହେଇକି ବସ।
ନିଶା ନିଶା ରାଧି ନିଶା।
ଚୁପ୍, ପାଟି ନାହିଁ, ପାଟି ନାହିଁ, ମନା କରିଛି, କଥା ହଉଛି ତ। ଏମିତି ଖିଆ ହେଇଗଲା। ଆଉ ସୋନାଲି କହିଲା ସନ୍ଧ୍ୟାବେଳୁ ଯେହେତୁ ବ୍ରେଡ଼୍ କ୍ଷୀର, ସେ ବ୍ରେଡ଼୍ ଚା ଖାଇଥିଲା, ତ କହିଲା ନାଇଁ ଦିଦି, ମୋ ମାନେ ଛାତି କେମିତି ଲାଗୁଛି, ନଦୀ ହେଲା ଟାଇପ୍ର, ଗ୍ୟାସ୍ ହେଇଗଲା କି କ'ଣ। ସିପୁ ଆଉ ସୋନାଲି ସେ ପଖାଳ ଭାତ ତାଙ୍କର ଖାଇଲେ। ତ ମୁଁ ମୋର ରୁଟି ଖାଇଲି, ପୁଅ ବି ତାର ରୁଟି ଖାଇଲା। ଆଉ ଶିବୁ କହିଲେ, ସେ ମାଛ ଭଜା ଦେଖିକି ଶିବୁ କହିଲେ ନାଇଁ ମୁଁ ପଖାଳ ଖାଇବି। ସୋନାଲି କହିଲା, ସୋନାଲି ବି କହିଲା ନାଇଁ ଦିଦି, ମୋ ମାନେ ମୋ ଛାତିଟା କାହିଁ କେମିତି ଲାଗୁଛି, ଯେଉଁ ଖାଇକିନି ବ୍ରେଡ଼୍ ଖାଇକି ସନ୍ଧ୍ୟାବେଳେ। ତ ସିଏ ବି ତାର ପଖାଳ ଖାଇଲା। ଶିବୁ ସେ ଦୁଇ ଜଣ ଯାକ ଲେମ୍ବୁ ଚିପୁଡ଼ିକି ଲଙ୍କା ଫଙ୍କା ସେ ତାଙ୍କର ପାଗ କରିକି ପଖାଳ ଖାଇଲେ। ଆଉ ମୁଁ ମୋର ରୁଟି ଖାଇଦେଲି। ଆଉ ସକାଳେ ଯେହେତୁ ଆଙ୍କ ସହିତ ପଖାଳ ପାଗ ଖାଇଦେଲି, ଆଉ ଖାଇଲିନି ରାତିରେ। ସୋନାଲି କହୁଥିଲା, କହିଲା ଦିଦି ଟିକେ ନ ଖାଇ, ମୁଁ କହିଲି ନାଇଁ, ମୁଁ ସକାଳେ ଖାଇଛି, ମୁଁ ଆଉ ଖାଇବିନି, ଖାଇଲିନି। ଏମିତି ଆଉ କୁଛ କ'ଣ କହିବ?
କ'ଣ କହିବି ଆଜି? ଆଉ କିଛି ନାହିଁ କହିବା ପାଇଁକା।
ଆଜି ପୁରା ମନ ପସନ୍ଦର ସବୁ ଖାଇବା ମିଳିଯାଇଛି।
ଆଜି ସବୁ ଓକେ, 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 ଓକେ।
ଆଜି ଚାହିଁଲେ ବି କିଛି କହିପାରିବ ନାହିଁ।
ଆଜି ସବୁ ଓକେ ଓକେ। କିଛି ଭାବିଥିଲି ଯେ ଭୁଲିଗଲି। ଏ ପୁଅ ସକାଶେ ପୁଅଟା ଭୁଲିଗଲା। ସେ ଦୁଷ୍ଟ ହେଲା, ଭୁଲିଗଲି। ସ୍ଥିର ହେଉଛି, ଅସ୍ଥିର ଦେଖାଯାଉଛି।
କିଛି ମନେ ନ ପଡ଼ୁ ତମର, ସେମିତି ସବୁବେଳେ ରୋଷ୍ଟ କରୁଛ ମୋତେ, କିଛି ମନେ ନ ପଡ଼ୁ।
ତମ ସବୁ।
ଆଜି ଭାବିକି ରଖିଥିଲି କହିବି, ଏ ଟୋକା ସକାଶେ ଭୁଲିଗଲି।
ହୁଁ।
କିନ୍ତୁ ହଉଛି।
ତାମାନେ ତମେ ମନରୁ କିଛି ମାନେ ଇଏ କରି କୁହନି, ମାନେ ମତେ ଚିଡ଼େଇବା ପାଇଁ କି ଇଏ ତାହେଲେ ଭିଡ଼ିଓରେ ସବୁବେଳେ କହୁଛନ୍ତି ଲାଗିଲା। ଆଉ ମାନେ ଭାବିଛନ୍ତି କି କହୁଛ
ଭାବୁଛନ୍ତି ନାଇଁ, ସେଟା ଥିଲା ଭୁଲିଗଲି।
ମନରେ କହିବା ପାଇଁ କି ପୁରା ମେମୋରି ଫେଲ୍ ଲୋକ।
ମାମା, ବାପା, ମୁଁ ଗୋଟେ କହିବି।
ଆଉ ହଁ, କହ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଏଇଟା କ'ଣ ଗୁଡ୍ ମର୍ଣ୍ଣିଂ?
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଏଇଟା ଗୁଡ୍ ମର୍ଣ୍ଣିଂ ନୁହଁ ତ, ଏଇଟା ହାଏ good night.
ଏଟା good night. Hi, good night. ଏଟା ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ ନାହିଁ।
ଏଇଟା ମର୍ଣ୍ଣିଂରେ ଗୁଡ୍ ମର୍ଣ୍ଣିଂ କୁହନ୍ତି ନା, ଆଉ ତମ ମିସ୍ କହିନାହାନ୍ତି?
ସକାଳେ, ସକାଳେ ମର୍ଣ୍ଣିଂ,
ନାଇଟ୍ରେ ମର୍ଣ୍ଣିଂ କୁହନ୍ତି।
ରାତିରେ ଗୁଡ୍ ନାଇଟ୍।
ହାଏ ଗୁଡ୍ ନାଇଟ୍। ହଁ।
ହାଇ, ଗୁଡ୍ ନାଇଟ୍, ନମସ୍କାର, welcome my channel. ଯୋଉ ନାଇଁ, ଦିଲୀପ ଦୀପାଲି ମୋର ନୁହଁ।
ଦିଲ୍ଲୀପ ଦୀପାଲି।
ହଁ।
ମୋର ହେଲା ବିନାୟକ ଯୋଉ ଆଉ ବିନାୟକ ଆସିକା ଯୋଉ ଧନସି ଯୋଉ ବ୍ଲଗ।
ବିନାୟକ ସେଠୀ। ଆରସି।
ଏ
ଚ୍ୟାନେଲ କରିଲାଣି।
ସିଏ ତା ନାଁ ତା ଭଉଣୀ ନାଁରେ ଗୋଟେ ବ୍ଲଗ ଚ୍ୟାନେଲ କରିସାରିଲାଣି ମନକୁ ମନ, ବିନାୟକ ଆଉ ଆସିକା ଉର୍ବଂଶୀ ବ୍ଲଗ୍ସ। ତାପରେ
ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବହୁତ ଭଲ ଅଛି।
ଥିବେ।
ଆଉ ଆଜି ହେଉଛି ଗୁରୁବାର।
ଆଜି ଶୁକ୍ରବାର।
ଆରେ ଗୁରୁବାର।
ଗୁରୁବାର ଆଇଁଷ ଖାଆନ୍ତିନି, ଆଜି
ଶୁକ୍ରବାର ଆଜି ଶୁକ୍ରବାର।
ଗୁରୁ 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 ଗୁରୁ, ଆଜି ହେଲା ଗୁରୁବାର।
ଶୁକ୍ରବାର, ଆଜି ଫ୍ରାଇଡେ।
ଆଉ ଏଠି ବହୁତ ସବୁ ଚାଲିଛି।
ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ।
ଏଠି କ'ଣ ଚାଲିଛି?
ଏଇ ଏଠି ବହୁତ ଭଲ କିଛି ଚାଲିଛି। ଆଉ ଦେଖାଉଛି ଏସି କୋଉଠି ଲାଗିଛି।
ହଁ, ପଡ଼ିବ ପଡ଼ିବ, ଫୋନ୍ ପଡ଼ିଯିବ, ଏଇଠି ଦେଖାଗଲାନି
ଦେଖ।
ହଁ,
ବା।
ଦେଖ
ଦେଖାଯା।
ହଁ,
ଏସି ଦେଖିଲ, ଆମ ଏସି ଠନ୍ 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 ଠନ୍।
ଏଇଟା ହଉଛି ଆରୁଷର ବ୍ଲଗ। ସିଏ ତାର ନିଜେ ନିଜେ ବ୍ଲଗ କରିସାରିଲାଣି ଆଉ।
ମୋର ବ୍ଲଗ ମୁଁ ନିଜେ ଜାଣିଛି।
ଆଚ୍ଛା ହଉ। ହଁ, ଆଉ ତୁ କ'ଣ ପାଠ ପଢ଼ିକି ସ୍କୁଲରେ କହିଦଉନୁ ଟିକେ। ତୋ ବ୍ଲଗ ମାନେ ତୁ କହିବୁ ସବୁ କଥା।
ହଁ ହଁ, କ'ଣ ପାଠ ପଢିଛୁ କହିଦେ।
ତୋ ବ୍ଲଗ ମାନେ ତୁ କ'ଣ ପାଠ ପଢ଼ିଛୁ, ଆଜି କ'ଣ ଡ୍ୟାନ୍ସ ଶିଖା ହେଲା, କୋଉ ଗୀତରେ କେମିତି ନାଚିବା ହେଲା, ଟିକେ ନାଚିକି ଦେଖେଇଦେଲୁ।
ଉପରକୁ ଟିକେ ଦେଖିଲ ଟିକେ
କୋଉ ଡ୍ୟାନ୍ସ କୋଉ ଗୀତରେ ନାଚିଲୁ, ଟିକେ ନାଚିକି ଦେଖେଇଦେଲୁ।
जपा में पायल, हाँ, जपा में पायल, हाथ में कंगन, जपा में पायल, हाथ में कंगन, जपा में पायल, हाथ में कंगन, ओ माथे पे बिंदिया, साथ ही इन इंडिया, साथ ही इन इंडिया।
ବଡ଼ ପାଟିରେ କହ। ହଁ। ତାପରେ
तारपरे खुद को समझ को तो समझो दिल पर जानी, उल्टी सीधी जैसे भी हो अपनी कहानी, थोड़ी हमें होशियारी है, थोड़ी है नादानी, थोड़ी हमें सच्चाई है, थोड़ी है हानि, फिर भी बेबानी, फिर भी दिल है हिंदुस्तानी, फिर भी दिल है हिंदुस्तानी, फिर भी दिल है हिंदुस्तान, फिर भी दिल है हिंदुस्तानी।
ବେଇମାନି।
जय हो, जय हो, जय हो, जय हो, जय हो।
ସରିଗଲା, ନମସ୍କାର କରିଦେ।
କାହିଁକି?
ପଚାରିଲୁ କେମିତି ଲାଗିଲା ମୋ ବ୍ଲଗ, ପଚାରିଦେ।
କେମିତି ଲାଗିଲା ମୋ ବ୍ଲଗ?
ଆଉ
ନମସ୍କାର, ନମସ୍କାର।
କମେଣ୍ଟସରେ ଜଣେଇବେ,
କମେଣ୍ଟ।
କମେଣ୍ଟସରେ ଜଣେଇବେ ମୋ ବ୍ଲଗ କେମିତି ଲାଗିଲା।
କମେଣ୍ଟସ ଜଣାଇବେ ମୋ ବ୍ଲଗ କେମିତି ଲାଗିଲା, ଆଉ ଲାଇକ୍, ସେୟାର, କମେଣ୍ଟସ ଆଉ ସବସ୍କ୍ରାଇବ କରିବେ।
ବାବାରେ,
ସବସ୍କ୍ରାଇବ।
ବାବା,
ମୋ ପୁଅ ପୁରା ବଡ଼ ହେଇଗଲାଣି ଆଉ ମୁଁ ଭାବୁଛି ଛୋଟ ପିଲା ହେଇକି ଅଛି ବୋଲି। ମୋ ପୁଅ ପୁରା ବଡ଼ ହେଇଗଲାଣି ଆଉ ତା ଏଜରେ ଆମେ କିଛି ବୋଲି କିଛି ଜାଣୁନଥିଲୁ। ତା ଏଜରେ ଆମେ କିଛି ବି ଜାଣୁନଥିଲୁ।
ସେଇଥିପାଇଁ ତ ନା କହୁଛି ଆଉ ପାଠ ପଢ଼ ନାହିଁ।
କାହାକୁ?
ମତେ।
କାହିଁ, ତୁ ସବୁ ଜାଣିଗଲୁଣୁ?
ହଁ।
ଆଉ କିଛି ଜାଣିନୁ।
ଆ କାହିଁ ଗରମ ଲାଗିଲା?
ତାକୁ ସୁଇଙ୍ଗ କରିଛ?
ନାଇଁ, ସୁଇଙ୍ଗ ତ ହେଇନି। କ'ଣ ଡ୍ରାଏ ମୋଡ଼ ହେଇଗଲା ନା କ'ଣ?
ଦେଖିଲ,
ଯାଇମ
ନାଇଁ ତ, ନାଇଁ
ଇଏ ଯଦି ଚଢ଼ି ଯାଇଥିବ, ଇଏ
ନାଇଁ ତ।
ତ।
ନଉଛି ପାଦ ପକେଇ ଦେଇଥିବ ଯଦି।
ଇଏ କ'ଣ ମାରିଦେଇଛି ଗୋଟେ, କ'ଣ ଫେବର ମାରିଦେଇଛି।
ଦେଖି, ପାଦ ପଡ଼ିଯାଇଥିବ ତାର।
ହଁ, ଫେବର ମାରିଦେଇଛି ବା।
ତାହେଲେ ତା ପାଦ ପଡ଼ିଯାଇଛି।
ବନ୍ଦ କରିଦେଲ।
କି ଫ୍ଲେଭର? ଚକୋଲେଟ୍ ଫ୍ଲେଭର ନା ଭାନିଲା?
ହୁଁ, ରୁହ, କ'ଣ ମାରିଦେଇଛି ସେ ପୁଅ।
ମୁଁ ଚକୋଲେଟ୍ ଖାଇଥିଲି ଅବିକା ସାଙ୍ଗେ ସାଙ୍ଗେ।
ମୋ ପାଇଁ ଆଣିଲୁନି, ମୋ ପାଇଁ ଆଣିଲୁନି।
ଗରମ ପବନ ଆସୁଛି। ତ ଏମିତି କଥା, ସେ ମନକୁ ମନ ତାର, ମୁଁ ଯେହେତୁ ସବୁବେଳେ ବ୍ଲଗ୍ କରୁଛି, ସେ ଦେଖି ଦେଖିକି ସେ ତାର ମନକୁ ମନ ସବୁ କ'ଣ ବ୍ଲଗ୍ ତାର ଗୋଟେ କରିସାରିଲାଣି।
ଭଲ କଥା ନୁହେଁ, ମୋ ପାଇଁ ଚକୋଲେଟ୍ କୋଉଠି ଖାଇଲୁ?
ତା ନାଁ ବିନାୟକ, ତ ତା ଭଉଣୀ ନାଁ ଆସିକା ଉର୍ବଂଶୀ। ସେ ସେଇଆ କହିଦେଇଛି ବିନାୟକ ଆଉ ଆସିକା ଉର୍ବଂଶୀ। ହଁ, ମୁଁ କହିଦେବି ବାବା, ତୁ ଚୁପ, ତୁ କହିଚାଲିଲୁ, ଏବେ ତୁ ଚୁପ। ଆଉ ସେ ତାର ମନକୁ ମନ ଚଲେଇଛି।
ଢମ୍ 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 ଢମ୍।
ଆଉ ତ ଆଉ ଭିଡ଼ିଓକୁ ଆଉ ଏତେ ଲମ୍ବା କରିବୁନି, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ।
ଆମ ସ୍କୁଲରେ ଗୋଟେ ଡ୍ରମ୍ ବି ଅଛି।
11ଟା ପରେ, 11ଟା ପରେ ହେଲାଣି, ଶୋଇଲା।
ଆମ ସ୍କୁଲରେ ଗୋଟେ ଡ୍ରମ୍ ବି ଅଛି, ଯୋଉ ଢୁମ୍ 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 ବଜାନ୍ତି।
ଡ୍ରମ୍ ଅଛି।
ଆଚ୍ଛା ହଉ।
ଡ୍ରମ୍
ହୁଁ।
ହଁ, ହଉ, କାଲି ବ୍ଲଗ୍ରେ କହିବୁ ଆଉ ଥରେ।
ଢୁମ୍ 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 ଢୁମ୍।
ଆଜି ସେତିକି କର, ନହେଲେ ଲୋକ ଆଉ କେହି ତୋତେ କମେଣ୍ଟସ୍ ଦେବେନି, କେହି ବି ସବସ୍କ୍ରାଇବ୍ କରିବେନି ତୋ ଚ୍ୟାନେଲକୁ ଆଉ। ଆଉ
Welcome my channel.
Welcome my channel.
ତ ଆଉ ବେଶୀ ଭିଡ଼ିଓକୁ ଲମ୍ବା କରିବୁନି, ଏଇଠି ରହିଯାଉଛି।
Welcome my channel.
ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଇଟା କ୍ଲିକ୍ କରିବେ, ତ ଆପଣମାନଙ୍କ ପାଖକୁ ଅଲ୍ ନୋଟିଫିକେସନ୍ ପଳେଇ ଆସିବ। ଡେଲିର ଯାହା ବି ଭିଡ଼ିଓ ମୁଁ କରୁଛି, ଅପଲୋଡ଼ କରୁଛି, ସେଇଟା ଆପଣମାନଙ୍କ ପାଖକୁ ପଳେଇ ଆସିବ। ତ ମୁଁ ଆଉ କିଛି କହିବି ନାହିଁ। ପତିଦେବଙ୍କର କିଛି ପ୍ରତିକ୍ରିୟା?
ମୁଁ ଭୁଲି ଯାଇଛି, କାଲି କହିବି।
ହଉ, ତ ଆମେ ଏଇଠି ରହିଯାଉଛୁ ଏବେ। Good night, bye bye.
ନା, ଆରେ ଆଉ କାଟ ନାହିଁ।
Good night, bye bye କରିଦିଅ।
Good night, bye bye.
ମୁଁ
ବାବା, ତ ଗୁଡ୍ ନାଇଟ୍, ବାଏ ବାଏ କରିଦେ। ଆଉ କଥା ନାହିଁ, କାଲି କଥା। Good night, bye.
Good night, bye. Good night,